ତ ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆପଣମାନେ ଦେଖୁଛନ୍ତି ଟୁପି ଜାନ୍ସ ବ୍ଲଗ୍ସ। ତ ଫାଇନାଲି ମୁଁ ଯାହା କହିଦେଇଥିଲି ୟା ପୂର୍ବ ବ୍ଲଗ୍ ଦେଖିଦିଏ। ଆଉ ମୁଁ ତ ଆସିଥିଲି ଅଷ୍ଟପ୍ରହର, ଆଉ ଆଜି ହେଲା ସେକେଣ୍ଡ ଦିନ। ଆମେ ଆସିଥିଲୁ, ସକାଳୁ ଆସିଥିଲୁ, ଏପର୍ଯ୍ୟନ୍ତ ଗାଧେଇକି ଯାଇନୁ, ଏବେ ଗାଧେଇ ସାରିଲୁ। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇ ଭାବିଲି। ଆମେ ଆସିଥିଲୁ ନାଡ଼ ଆଡ଼େ, ମାନେ ଆସିଲୁଣି
11,000 ଟଙ୍କା ହେଇଗଲା।
7:30, 7ଟା ବେଳୁ ଆସିଲୁଣି ସକାଳୁ, ଏତେ ସକାଳୁ ଆସିଥିଲୁ।
11,000 ଟଙ୍କା ହେଇଗଲା।
କିନ୍ତୁ ପ୍ରବଳ ଥଣ୍ଡା ଭାଇ, ମରି ମରା ଯିବ କହିକି ଗାଧେଇବୁନି। ଏବେ ଗାଧେଇ ସାରିଲୁ, ତ ଏବେ ଯାଉଛୁ ସେଠିକି ଯିବା ଆଉ ଦେଖିବା ଆମର ଅଷ୍ଟପ୍ରହର। ବାକି ଦଣ୍ଡାଧର ଡ୍ୟାମ୍ ଆଡ଼େ ଯଦି ଟାଇମ୍ ହେଲା ମୁଁ ଯିବି। ଆଉ ବାକି ଆମ ସହିତ ଅଛନ୍ତି ଆମର ପାଣ୍ଡେ ବାବୁ। ପାଣ୍ଡେ ବାବୁ, ଟିକେ ହାଇ ହାଇ କରିଦିଅନ୍ତୁ। ହାଇ ହାଇ, ଜିନ୍ଦାବାଦ।
Sorry, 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 sorry.
ମୋ ସାନ ଭାଇ ଅଛି। ଆଉ ବାକି ଏଇଟା ପୁରା ବଢ଼ିଆ ପ୍ଲେସ୍ଟା ଦେଖନ୍ତୁ, ଫୁଲ ଫୁଲ ହେଇଛି, ଫଟୋ ମାନେ ଫଟୋ ଉଠାଇବା ପାଇଁ ବଢ଼ିଆ ମସ୍ତ ଅଛି। ଆଉ ସକାଳୁ ଚେକ୍ କରିଥିଲି, ମୁଁ ଏଇଠିକି ଆସିବି, ଫଟୋ ଉଠେଇକି ଯିବୁ। ଆଉ ବାକି ଦଣ୍ଡାଧର ତ ଡ୍ୟାମ୍ ଅଛି, ସେଠିକି ଟାଇମ୍ ହେଲେ ମୁଁ ଯିବି। ବାକି ଆଜି ତ ପୁରା ଦିନ ସାରା ନା ସକାଳୁ ନାମ ଧରା ହେଇସାରିଲାଣି, ଆଉ ଚାଲିଛି କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ଆଉ ଆଜି ପୁରା ସକାଳୁ ଉଠୁ ଉଠୁ ମାନେ କୀର୍ତ୍ତନ ଷ୍ଟାର୍ଟ ହେଇସାରିଲାଣି। ଆଉ ଆଜି ପୁରା ଦିନ ହେବ, ପୁରା ଦିନଟା ହେବ, କାଲି ସକାଳେ ଯାଇକି ସରିବ, ବୁଝିପାରୁଛନ୍ତି ନା? ଅଷ୍ଟପ୍ରହରର ଏଇଟା ହେଲା ଗୋଟେ ଗୋଟେ ନିୟମ ଅଛି, ତାର ନାମ ଧରା ହେବ ପୁରା ଗୋଟେ ଦିନ ପୁରା। ଆଉ ସେଠି ଯାଇକି ଦେଖେଇବି ଯାହା ହେଉଛି। ଆଉ ଅଷ୍ଟପ୍ରହରରେ ଖାସ୍ କଥା ହେଲା କେମିତି କ'ଣ କୀର୍ତ୍ତନ କରିକି ନାଚ ହେବ, ସେଟା ବି ଦେଖେଇବି। ଆଉ ବାକି ଯିବା ଏଠୁ, ସକାଳୁ ବି ଖାଇନି କିଛି, ଖାଇକି ତାପରେ ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି। ଆଉ ବାକି ଦେଖେଇବି ସବୁ କଥା। ଭିଡ଼ିଓ ଯଦି ନୂଆ ଆସିଛନ୍ତି ଭିଡ଼ିଓରେ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ, ଘରକୁ ଯାଇକି ମୁଁ ସବୁ ଦେଖାଉଛି।
2,000 years later.
ସକାଳୁ ହେଇଗଲା ସନ୍ଧ୍ୟା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍। ଆଉ କୀର୍ତ୍ତନ ତ ସକାଳୁ ମୁଁ ଏତେ ବିଜି ଥିଲି, ମାନେ ଏତେ କାମ ଦାମ ଇଆଡ଼େ ସିଆଡ଼େ ବୁଲାବୁଲି କରିକି ମାନେ ଏଇନା ସରିଗଲା, ଶୋଇକି ରେଷ୍ଟ ନେଇକି ଉଠିଲି। ଆଉ ଏବେ ଯାଉଛି, ଦେଖେଇବି କ'ଣ ହେଇଥିଲା କ'ଣ ନାହିଁ। ବାକି ସକାଳୁ ତ ସେଇ କୀର୍ତ୍ତନ ଚାଲିଥିଲା, ଟୋଟାଲି ନାମ ସଂକୀର୍ତ୍ତନ ବନ୍ଦ ହେବନି, ପୁରା ଗୋଟେ ଦିନ ପୁରା ସକାଳୁ ଷ୍ଟାର୍ଟ ହେଇଛି, ଆର ଦିନ ସକାଳକୁ ପୁରା ବନ୍ଦ ହେବ। ବାକି ଯାଉଛି ଏବେ କୁଞ୍ଜ ଘରକୁ, ଠାକୁର ବି ଦେଖେଇବି ପ୍ଲସ୍ ନାମ ସଂକୀର୍ତ୍ତନ। ଆମ ସହିତ ଯୋଡ଼ି ଯାଇଛନ୍ତି ଆମର କୈଳାସ ବାବୁ, ତ କିଛି କହିବାକୁ ଚାହୁଁଛନ୍ତି ଆମ ବ୍ଲଗକୁ?
କ'ଣଟା କହିବି?
ଆଉ ଏ କୀର୍ତ୍ତନ ଫୀର୍ତ୍ତନକୁ ଆସିଛନ୍ତି, କିଛି ଗୋଟେ କୁହନ୍ତୁ।
ଏରା ଭଲ ବଜାଉଛନ୍ତି, ମୁଁ କିଛି କିନ୍ତୁ ଜାଣିପାରୁନି।
ଛାଡ଼, ଏଇଟା ମେଣ୍ଟାଲିଆ ଗୋଟେ ଆମ ସହିତ ପଳେଇ ଆସିଥିଲା, ଇଏ ଆଉ କିଛି କହିବେନି। ଆଉ ବାକି ଆମର ଅଛନ୍ତି ପାଣ୍ଡ୍ୟା ବାବୁ। ପାଣ୍ଡ୍ୟା ବାବୁ, କ'ଣ ହଉଛି ଏଠି? ମା
କ'ଣ ହଉଛି?
ହଁ, କିଛି ଗୋଟେ କୁହନ୍ତୁ।
କିଛି କହିବାର ନାହିଁ।
ଏଠି କ'ଣ ଚାଲିଛି? ଯାତ୍ରା ଚାଲିଛି। ଯାତ୍ରା ଦେଖୁଛନ୍ତି ଆପଣମାନେ।
ସେଇ ଡେବ୍ରି ସାଇଡ୍ ଝିଅଟା ବଢ଼ିଆ ଲାଗୁଛି।
ଅଭଦ୍ର କଥାବାର୍ତ୍ତା କରୁଛ।
କୋଉଠି ଶଳା ଡେବ୍ରି ସାଇଡ୍ କହିଲି ଆଉ।
ସେଇ ଯୋଉ ଡେବ୍ରି ସାଇଡ୍। ବାକି ନାମ ସଂକୀର୍ତ୍ତନ ଦେଖିବା, ଭଗବାନଙ୍କ କାର୍ଯ୍ୟରେ ତ ସବୁ ମନ ଲାଗିଯିବ, ବାକି ଆପଣଙ୍କ ମନ ଲାଗିବା ଦରକାର ଏଠି। କାଲି ତ ଦେଖେଇଥିଲି ଏଇଟା, ବାକି ନାଇଟ୍ ଭ୍ୟୁ ଦେଖିଦିଅନ୍ତୁ, କିଛି ଏମିତି ସଜା ସଜା। ଆଉ ଏଠି ତ ଲୋକ ବସିଛନ୍ତି, ତାଙ୍କ ପାଇଁ ଚେୟାର ବ୍ୟବସ୍ଥା, ଆଉ ଲୋକମାନେ ବି ଦେଖିକି ଏନ୍ଜୟ କରୁଛନ୍ତି। ବାକି ଆପଣ ବି ଦେଖିକି ଏନ୍ଜୟ କରିଦିଅନ୍ତୁ।
ଗୋଟେ ପରେ ଗୋଟିଏ ଦଳ ଏଣ୍ଟ୍ରି ହେଉଛନ୍ତି। ଆଉ ଆଜି ରାତି ସାରା ନାମ ସଂକୀର୍ତ୍ତନ ଏମିତି ଚାଲୁଥିବ କାଲି ସକାଳ 6ଟା ପର୍ଯ୍ୟନ୍ତ। ତ ଏପଟେ ଗୋଟେ ଦଳ ଏଣ୍ଟ୍ରି କଲେଣି, ଆଉ ୟା ପରେ ଏକ୍ଜିଟ୍ ହେବେ ଏମାନେ। ୟା ପରେ ୟାଙ୍କର ନାମ ସଂକୀର୍ତ୍ତନ ଆଉ ତା ସହିତ ନାଚ କେମିତି ଦେଖିପାରୁଥିବେ। ଗୋଟିଏ ଦଳର ତାଙ୍କ ନାମ ସଂକୀର୍ତ୍ତନ ସରିଗଲା, ଆଉ ଯେଉଁ ଏଣ୍ଟ୍ରି କରିଥିଲା ସେ ସେକେଣ୍ଡ ଦଳ, ଆଉ ଏବେ ତାଙ୍କର ଚାଲିଛି। ତ ଏଇଠି ଦେଖିପାରୁଥିବେ ଠାକୁରଙ୍କୁ କୋଉ ଭଳିଆ ସଜା ହେଇଛି। କାଲି ତ ଏଇଟା ଦେଖେଇଥିଲି, ବାକି ଆଜି ଆପଣ କୀର୍ତ୍ତନ ଆଉ ତାର କେମିତି ନାଚ ଦେଖନ୍ତୁ। ତ ଏଇଠି ଦେଖନ୍ତୁ କେମିତି ନାଚ ହେଉଛି। ବାକି ଏବେ ସ୍ଲୋ ମୋସନରେ ଚାଲିଛି, ଆଗକୁ ସ୍ପିଡ଼ ବଢ଼ିବ, ମଜା ଲାଗିବ। ଭିଡ଼ିଓ ପୁରା ଦେଖନ୍ତୁ। ତ ଏଠି ଦେଖିପାରୁଥିବେ ଆମର ଗୋଟେ ପବଜି ପ୍ଲେୟର ପଳେଇ ଆଇଛି, ତା ଗଞ୍ଜିରେ ପବଜି ଲେଖା ହେଇଛି। ମୋତେ ଲାଗୁଛି ପୁରା ଫ୍ୟାନ୍ ସିଏ ପବଜିର, ଡାଏଟ୍ ଫ୍ୟାନ୍, ସେଥିପାଇଁ ଗଞ୍ଜି ପିନ୍ଧେଇଛି। ଏଠି ଦେଖିପାରୁଥିବେ।
ବର୍ତ୍ତମାନ ଠାକୁରଙ୍କ ପାଇଁ ଭୋଜନ କରାଯାଉଛି। ଆଉ ବାକି କୀର୍ତ୍ତନ ତ ଚାଲିଛି। ଆଉ ଏପଟେ ଆଉ ଗୋଟେ ଦଳ ଏଣ୍ଟ୍ରି କରିଦେଲେଣି। ତ ଦେଖିପାରୁଥିବେ, ଯେତେ ରାତି ହେଉଛି ସେତେ ଲୋକ ବଢ଼ୁଛନ୍ତି। ବାକି ରାତି ତ ବଢ଼ିବ, କୀର୍ତ୍ତନ ବି ତ ଏମିତି ଚାଲୁଥିବ ଆଉ ଲୋକ ବି ଏମିତି ଦେଖୁଥିବେ। ତ ଏଇଠି ଦେଖିଦିଅନ୍ତୁ।
Meanwhile.
ତ ଫାଇନାଲି ସକାଳ ହେଇଯାଇଛି ପୁରା। କାଲି ରାତି ସାରା ମାନେ ଚେଇଁଥିଲି 2ଟା ପର୍ଯ୍ୟନ୍ତ।
ମିଛ କଥା କହୁଛି।
ଆଉ ସକାଳୁ ଏବେ ଉଠିକି ଆମର ଚା ହାଣ୍ଡି ବସିଛି। ଆଉ ଏଇଠି ଆମର ବସିଛନ୍ତି ପାଣ୍ଡେ ବାବୁ, ଜିନ୍ଦାବାଦ। ତ କାଲି ରାତି ସାରା ପୁରା କୀର୍ତ୍ତନ, ନାମ ସଂକୀର୍ତ୍ତନ ହେଲା। ଆଉ ଲୋକ ଆସିକି ବି ଖାଉଥିଲେ, ଖାଇବା ବାଣ୍ଟୁଥିଲି, ମାନେ ବହୁତ କାମ ଥିଲା। ଏତେ ନିଦ ଲାଗିଲା, ତାପରେ ପଳେଇ ଆସିଲି। ଆସିକି ଶୋଇପଡ଼ିଲି 2ଟା 2:30 ବେଳକୁ। ଉଠିଲି ଏବେ 5ଟା, 5:30 ବେଳକୁ ଉଠିଲି। ଉଠିକି ଆସିକି ବସିଛୁ ଏଇଠି ନିଆଁ ପାଖରେ। ଆସିକି 6ଟା ବାଜିଗଲାଣି, ତଥାପି ଚାଲିଛି ନାମ ସଂକୀର୍ତ୍ତନ। ଆଉ ଆଜି ନଗର ଅଛି, ତ ଏଇଟା ନେକ୍ସଟ ବ୍ଲଗ୍ରେ ଦେଖେଇବି। ବାକି ଆପଣ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମାରିକି ପୁରା ବାତ୍ୟା କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଯାହାହେଲେ ଗୁଡ଼୍ ମର୍ଣ୍ଣିଂ।